କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ବିରୋଧରେ ବର୍ଷିଲେ ହାଇକୋର୍ଟ। ବେଆଇନ ଭାବେ କ୍ଷମତାର ଅପବ୍ୟବହାର କରାଯାଇଥିବାରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବିରୋଧରେ ବର୍ଷିଛନ୍ତି ବମ୍ବେ ହାଇକୋର୍ଟ। ବିଚାରପତି କହିଛନ୍ତି, ଶିବସେନା ସାଂସଦ ସଞ୍ଜୟ ରାଉତଙ୍କୁ ବେଆଇନ ଭାବେ ଗିରଫ କରିଥିଲା ଇଡି। ତେବେ ଗତକାଲି ଅପରାହ୍ନରେ ହାଇକୋର୍ଟ ଜାମିନ ପ୍ରଦାନ କରିଥିଲେ। ପରେ ସନ୍ଧ୍ୟାରେ ସାଂସଦ ସଞ୍ଜୟ ରାଉତ ଜାମିନରେ ବାହାରିଛନ୍ତି। ସେ ପ୍ରାୟ 3 ମାସ ହେବ ଜେଲରେ ଥିଲେ। ରାଉତଙ୍କୁ ଜାମିନ ପ୍ରଦାନ କରୁଥିବା ବେଳେ ସ୍ୱତନ୍ତ୍ର ବିଚାରପତି ଏମ୍ ଦେଶପାଣ୍ଡେ ଇଡିକୁ କଡ଼ା ଭର୍ତ୍ସନା କରିଛନ୍ତି। ବେଆଇନ ଭାବେ ସଞ୍ଜୟ ରାଉତ ଏବଂ ତାଙ୍କ ଭାଇ ପ୍ରବୀଣ ରାଉତଙ୍କୁ ଇଡି ଗିରଫ କରିଥିଲା ବୋଲି କହିଛନ୍ତି ବିଚାରପତି। ରାତି ଅଧିଆ ଗିରଫ କରିବା ଅତ୍ୟନ୍ତ ବେପରୁଆ ବୋଲି କୋର୍ଟ କହିଛନ୍ତି। ସ୍ୱତନ୍ତ୍ର ବିଚାରପତି ଏମ୍ଜି ଦେଶପାଣ୍ଡେ କହିଛନ୍ତି ଯେ ଜୁଲାଇ 31ରେ ସଞ୍ଜୟ ରାଉତଙ୍କ ଘରେ ଯାଞ୍ଚ କରାଯାଇଥିଲା ଏବଂ ତାଙ୍କୁ ଦିନ ସାରା କୌଣସି ସ୍ଥାନକୁ ଯିବାକୁ ଦିଆଯାଇନଥିଲା। ଏହାପରେ ତାଙ୍କୁ ଇଡି କାର୍ଯ୍ୟାଳୟକୁ ନିଆଯାଇଥିଲା ଏବଂ ଅଗଷ୍ଟ 1 ତାରିଖରେ ରାତି 12ଟା 35 ମିନିଟ୍ରେ ଗିରଫ କରାଯାଇଥିବା ଦର୍ଶାଯାଇଥିଲା। ମଧ୍ୟରାତ୍ରିରେ ତାଙ୍କୁ ଗିରଫ କରିବାର କୌଣସି ଆଇନଗତ ଆବଶ୍ୟକତା ନାହିଁ ବୋଲି କୋର୍ଟ କହିଛନ୍ତି। ପାତ୍ରଚଲ ଜମି ଦୁର୍ନୀତି ମାମଲାରେ ସଞ୍ଜୟ ରାଉତଙ୍କୁ ଗିରଫ କରିଥିଲା ଇଡି। ସରକାରୀ ଜମିକୁ ଠକିବା, ନିର୍ମାଣକାରୀ କମ୍ପାନୀକୁ ଅନୁଗ୍ରହ ଦେଖାଇ 1034 କୋଟି ଟଙ୍କା ଠକେଇ ଆଧାରରେ ତାଙ୍କୁ ଗିରଫ କରିଥିଲା ଇଡି। ସଞ୍ଜୟ ରାଉତଙ୍କ ପରିବାର ଏହି ଘୋଟାଲା ଜରିଆରେ 1 କୋଟି 6 ଲକ୍ଷ ଟଙ୍କା ଲାଭବାନ ହୋଇଛି ବୋଲି ଇଡି ଦାବି କରିଛି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ବିରୋଧରେ ବର୍ଷିଲେ ହାଇକୋର୍ଟ। ବେଆଇନ ଭାବେ କ୍ଷମତାର ଅପବ୍ୟବହାର କରାଯାଇଥିବାରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବିରୋଧରେ ବର୍ଷିଛନ୍ତି ବମ୍ବେ ହାଇକୋର୍ଟ। ବିଚାରପତି କହିଛନ୍ତି, ଶିବସେନା ସାଂସଦ ସଞ୍ଜୟ ରାଉତଙ୍କୁ ବେଆଇନ ଭାବେ ଗିରଫ କରିଥିଲା ଇଡି। ତେବେ ଗତକାଲି ଅପରାହ୍ନରେ ହାଇକୋର୍ଟ ଜାମିନ ପ୍ରଦାନ କରିଥିଲେ। ପରେ ସନ୍ଧ୍ୟାରେ ସାଂସଦ ସଞ୍ଜୟ ରାଉତ ଜାମିନରେ ବାହାରିଛନ୍ତି। ସେ ପ୍ରାୟ 3 ମାସ ହେବ ଜେଲରେ ଥିଲେ। ରାଉତଙ୍କୁ ଜାମିନ ପ୍ରଦାନ କରୁଥିବା ବେଳେ ସ୍ୱତନ୍ତ୍ର ବିଚାରପତି ଏମ୍ ଦେଶପାଣ୍ଡେ ଇଡିକୁ କଡ଼ା ଭର୍ତ୍ସନା କରିଛନ୍ତି। ବେଆଇନ ଭାବେ ସଞ୍ଜୟ ରାଉତ ଏବଂ ତାଙ୍କ ଭାଇ ପ୍ରବୀଣ ରାଉତଙ୍କୁ ଇଡି ଗିରଫ କରିଥିଲା ବୋଲି କହିଛନ୍ତି ବିଚାରପତି। ରାତି ଅଧିଆ ଗିରଫ କରିବା ଅତ୍ୟନ୍ତ ବେପରୁଆ ବୋଲି କୋର୍ଟ କହିଛନ୍ତି। ସ୍ୱତନ୍ତ୍ର ବିଚାରପତି ଏମ୍ଜି ଦେଶପାଣ୍ଡେ କହିଛନ୍ତି ଯେ ଜୁଲାଇ 31ରେ ସଞ୍ଜୟ ରାଉତଙ୍କ ଘରେ ଯାଞ୍ଚ କରାଯାଇଥିଲା ଏବଂ ତାଙ୍କୁ ଦିନ ସାରା କୌଣସି ସ୍ଥାନକୁ ଯିବାକୁ ଦିଆଯାଇନଥିଲା। ଏହାପରେ ତାଙ୍କୁ ଇଡି କାର୍ଯ୍ୟାଳୟକୁ ନିଆଯାଇଥିଲା ଏବଂ ଅଗଷ୍ଟ 1 ତାରିଖରେ ରାତି 12ଟା 35 ମିନିଟ୍ରେ ଗିରଫ କରାଯାଇଥିବା ଦର୍ଶାଯାଇଥିଲା। ମଧ୍ୟରାତ୍ରିରେ ତାଙ୍କୁ ଗିରଫ କରିବାର କୌଣସି ଆଇନଗତ ଆବଶ୍ୟକତା ନାହିଁ ବୋଲି କୋର୍ଟ କହିଛନ୍ତି। ପାତ୍ରଚଲ ଜମି ଦୁର୍ନୀତି ମାମଲାରେ ସଞ୍ଜୟ ରାଉତଙ୍କୁ ଗିରଫ କରିଥିଲା ଇଡି। ସରକାରୀ ଜମିକୁ ଠକିବା, ନିର୍ମାଣକାରୀ କମ୍ପାନୀକୁ ଅନୁଗ୍ରହ ଦେଖାଇ 1034 କୋଟି ଟଙ୍କା ଠକେଇ ଆଧାରରେ ତାଙ୍କୁ ଗିରଫ କରିଥିଲା ଇଡି। ସଞ୍ଜୟ ରାଉତଙ୍କ ପରିବାର ଏହି ଘୋଟାଲା ଜରିଆରେ 1 କୋଟି 6 ଲକ୍ଷ ଟଙ୍କା ଲାଭବାନ ହୋଇଛି ବୋଲି ଇଡି ଦାବି କରିଛି।